ଆପଣମାନେ ଦେଖିପାରୁଛନ୍ତି, ଆମ ଗାଁ ହେଉଛି ଜଗନ୍ନାଥପୁର ଗ୍ରାମ। ତ ଏମିତି ଆମେ ମାନେ ଆପଣଙ୍କୁ ନୂଆ ନୂଆ ଭିଡ଼ିଓ ଦେଖିବାକୁ ଚେଷ୍ଟା କରିବୁ। ଛୋଟ ବିଜନେସ୍ ହେଲେ ମଧ୍ୟ ଇଜ୍ଜତରେ ଆମେ ବେପାର କରୁଛୁ। ଆମର ସାନ ଭାଇ ବେପାର କରୁଛନ୍ତି, ଆମେ ଚୋରି କରୁନାହୁଁ। ତେଣୁକରି ଛୋଟ ବେପାର ହେଲେ ବି ଆଗକୁ ବଢ଼ିବାକୁ ଚେଷ୍ଟା କରିବାକୁ ସେମାନେ ଇଚ୍ଛା ପ୍ରକାଶ କରୁଛନ୍ତି। ଆରେ, ନୂଆ ଦୋକାନ କେବେଠୁ ହେଲା? ନୂଆ ଦୋକାନ କିଏ କଲା ଆଜିଠୁ? ଆମର ଗାଁରେ ନୂଆ ଦୋକାନ ହେଲାନି। ଏଟା କି ରାକ୍ଷୀ ନା ଜେନେରାଲ ଦୋକାନ? ସବୁ ଓନର କିଏ? ଲାଲୁ ପ୍ରସାଦ ନାୟକ। କେତେ ଟଙ୍କା? ଏଟା କେତେ କେଜି ଏଟା? 10 ଟଙ୍କା ହାତରେ। ଏଟା କି? ଏଟା କିଣି 10 ଟଙ୍କା। ସେଠି ବନଉଛି। ଲେଡିଜ ମାନ ନା ଜେଣ୍ଟସ ମାନ? হ্যাঁ, ଲେଡିଜ ନା ଜେଣ୍ଟସ? घर घर में तिरंगा, हर घर में तिरंगा, घर घर में तिरंगा, हर घर में तिरंगा।
ସିଏ
ଆପଣମାନେ ଦେଖିପାରୁଥିବେ, ଆମ ଗାଁ ଜଗନ୍ନାଥପୁର ଗ୍ରାମରେ ଗୋଟେ ନୂଆ ଦୋକାନ ଖୋଲା ହେଇଛି, ଛୋଟ ଦୋକାନ, ଯୋଉଠି ଭାଇ ଭଉଣୀମାନଙ୍କ ପାଇଁ ରାକ୍ଷୀ ବିକ୍ରି ହେଉଛି। ତ ସେମାନେ ତ ପିନ୍ଧିବେ ନାହିଁ, ସେମାନେ ଭାଇମାନଙ୍କୁ ପିନ୍ଧେଇବେ। ତ ତାଙ୍କ ପାଇଁ ରାକ୍ଷୀ ବିକ୍ରି ହେଉଛି, ବହୁତ ବଢ଼ିଆ ବଢ଼ିଆ ରାକ୍ଷୀ। ଭାଇ, ଟିକେ ଦେଖେଇଦେବେ ଟିକେ କେମିତି କେମିତି ରାକ୍ଷୀ ପାଖକୁ ଯାଇକିରି। ଦେଖନ୍ତୁ, ମେରେ ଭୈୟା ନାମରେ ଗୋଟେ ରାକ୍ଷୀ ଅଛି। ଭଉଣୀ ନିଜ ଭାଇକୁ ପିନ୍ଧେଇବ ମେରେ ଭୈୟା କହିକିରି। ଏତେ ସୁନ୍ଦର ରାକ୍ଷୀ। ଏ ଗୋଟେ ରାକ୍ଷୀ ଦେଖିପାରୁଥିବେ। ଏ ଲାଲୁ ବାବୁ, ଏ ଦାମ କେତେ ରାକ୍ଷୀର? ଯେମିତିକି ଆମ ଭଉଣୀମାନେ କମ କମ ମୂଲ୍ୟରେ କିଣିକିରି ନା ଭାଇମାନଙ୍କୁ ପିନ୍ଧେଇ ପାରିବେ, ହେଲା ନା? 10 ଟଙ୍କା ଏଟା। ଦେଖିପାରୁଥିବେ, ଆମର ଲାଲୁ ବାବୁ ଜଣେ ଟ୍ୟୁସନ ମାଷ୍ଟର। ସେ ନିଜ ଗାଁ ପାଇଁ ରାକ୍ଷୀ ଆଣିଛି ଭାଇ ଭଉଣୀମାନଙ୍କ ପାଇଁ। ସେମାନେ କମ ମୂଲ୍ୟରେ କିଣି ଭାଇମାନଙ୍କୁ ରାକ୍ଷୀ ବିନା ଫ୍ରିରେ ଯେମିତିକି ସ୍ନେହ ମମତା ଅନୁସାରେ ବାନ୍ଧି ପାରିବେ, ସେଥିପାଇଁ ସେ ଆମ ଗାଁରେ ପ୍ରଥମ ରାକ୍ଷୀ ଦୋକାନ କରିଛନ୍ତି। ଛୋଟ ଦୋକାନ ହେଲେ ମଧ୍ୟ ଭଉଣୀମାନଙ୍କ ପାଇଁ ଘର ପାଖକୁ ପହଞ୍ଚେଇ ପାରୁଥିବା ଯୋଗୁଁ ସେମାନେ ବହୁତ ମୂଲ୍ୟବାନ ସମୟ ଦେଉଛନ୍ତି। ଆଉ ସକାଳ ପାଇଲେ ସେମାନେ ଟ୍ୟୁସନ୍ କରୁଛନ୍ତି ଛୋଟ ଛୁଆମାନଙ୍କୁ। ଧନ୍ୟବାଦ ଦିଅନ୍ତୁ। Thank you. ଟିକେ ଆମ ସାମ୍ନାରେ ଦର୍ଶକ ବନ୍ଧୁମାନେ କୁହନ୍ତୁ।
ରାକ୍ଷୀ ନୂଆ ଆସିଛି ଆଉ ନୂଆ ନୂଆ ଆଇଟମ୍ ଆସିବେ।
କୁହନ୍ତୁ, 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 ଆସନ୍ତୁ ଭାଇ, ଦେଖନ୍ତୁ ଟିକେ ପାଖକୁ।
ଆସୁଛନ୍ତି, ଆପଣ ପସନ୍ଦ କରିନେବେ।
ତ ଆପଣମାନଙ୍କୁ ମୋର ଅନୁରୋଧ, ଆପଣମାନେ ଏମିତି ନୂଆ ନୂଆ ଭିଡ଼ିଓ ଦେଖିବାକୁ ଚେଷ୍ଟା କରନ୍ତୁ ଏବଂ ଲାଇକ୍, ସବସ୍କ୍ରାଇବ୍ ଏବଂ ସେୟାର କରନ୍ତୁ। ଅତି ମାତ୍ରାରେ ଯଦି ସେୟାର କରିବେ, ଆମେମାନେ ଆପଣମାନଙ୍କୁ ଆମର ଜଗନ୍ନାଥପୁର ଛୋଟ ଗାଁ ତରଫରୁ ଆମେ ନୂଆ ନୂଆ ଭିଡ଼ିଓ ଦେଖିବାକୁ ଚେଷ୍ଟା କରିବୁ। Thank you. Jay Jagannath.